ଆମେ ଆସିଛୁ, 4 ଜଣ ଆସିଛୁ। ଠିକ୍ ସେ ଚାଲୁନା, ସେ ତ ବସୁଛନ୍ତି, ହଲୁଛନ୍ତି, ଯାଉଛନ୍ତି, ବସୁଛନ୍ତି, ହଲୁଛନ୍ତି, ଯାଉଛନ୍ତି। ଆଉ ଆମେ କେମିତି କ'ଣ କରିବୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେଉଁ ଧାଡ଼ି ଗୁଡ଼ିକ ରହିଛି ସେଥିରେ ଟିକେ ନିୟନ୍ତ୍ରଣ ଆସିଲାଣି, ଅର୍ଥାତ୍ ବିଶୃଙ୍ଖଳା ଦେଖାଯାଉନି। ଏବଂ ଯେଉଁ କଥା ଆମେ କହିଲେ, ନିହାତି ରୂପେ ପୂର୍ବ ଅଭିଜ୍ଞତାରୁ ଆମେ କିଛି ଶିକ୍ଷା ଲାଭ କରୁନୁ। ଏବଂ ଯାହା ଆଜିର ଦୃଶ୍ୟ ଆମେ ଦେଖୁଛୁ, ଏ ଦୃଶ୍ୟ ଯଦି ଟିଭି ସ୍କ୍ରିନ୍ରେ ବସିକି ଦେଖୁଥିବ, ସିଏ ନିଶ୍ଚୟ କହିବ ଯେ ଏତେ ଅବ୍ୟବସ୍ଥା ଭିତରେ ଟିକଟ ମୋର ଦରକାର ହିଁ ନାହିଁ। ତେଣୁ କ୍ରୀଡ଼ାପ୍ରେମୀ କାହିଁକି ସୁରୁଖୁରୁରେ ଟିକଟଟେ ନେଇପାରିବନି? ଦୀର୍ଘ ସମୟ ଧରି ଆମେ ଆପଣଙ୍କୁ ଦେଖାଉଥିଲୁ କି ପୁରୁଷଙ୍କ ଧାଡ଼ି କେମିତି ରହିଛି, ଏବେ ଆମେ ଆପଣଙ୍କୁ ଦେଖାଉଛୁ ମହିଳାମାନଙ୍କ ଧାଡ଼ି। ଖରା ହେଉଛି, ସେମାନେ କେଉଁଠି ନା କେଉଁଠି ଖରା କାଟୁଛି ବୋଲି ତଳେ ବସି ବିଶ୍ରାମ ନେଉଛନ୍ତି। ଏବଂ କ'ଣ ଆଶା ରହିଛି, ଟିକଟ କେତେବେଳେ ପାଇବେ, କେତେ ସମୟ ଧରି ଛିଡ଼ା ହେଲେଣି, ଆମେ ଟିକେ ପଚାରି ବୁଝି ନେବା। କେତେ ସମୟ ଧରି ଛିଡ଼ା ହେଲେଣି?
ମୁଁ ଆସିକି ସକାଳ 7ଟାରୁ ଠିଆ ହେଲିଣି, ଆଉ ଏବେ ଯାଏଁ ବି କିଛି ମିଳୁନି। ପଛ ଆଡ଼ୁ ଲୋକ ଠିଆ ହେଉଛନ୍ତି, ଆଗ ଆଡ଼ୁ ବି ଲୋକ ଠିଆ ହେଉଛନ୍ତି। ମାନେ ଆମେ କେତେବେଳେ ଆସିକି ଠିଆ ହେଲୁଣି, ଖାଇନୁ ବି। ମୁଁ ଆସିଛି, ମୋର କଲେଜର ପ୍ରାକ୍ଟିକାଲ ବି ଥିଲା, ତାକୁ ବି ସାରିକି ମୁଁ ଆସିଛି।
ଭାବୁଛନ୍ତି ଲାଇନ୍ ଠିକ୍ସେ ଚାଲୁନି?
ନା, ଏଠି ବହୁତ ଗଲତଫେମି ହେଉଛି, ଆଉ ସମସ୍ତଙ୍କୁ ମାନେ ମଝିରେ ମଝିରେ ପୁରଉଛନ୍ତି, ଆଉ ଏଇଟା ବହୁତ ବ୍ଲାକ୍ରେ ବି ହେଉଛି। ତ ଏଇଟା ଟିକେ ମାନେ ଷ୍ଟ୍ରିକ୍ଟଲି କରିବା କଥା ପୋଲିସ ମାନେ ଟିକେ।
ଆକ୍ଚୁଆଲି ମଝିରେ ଲୋକମାନେ ହିଁ ପଶୁଛନ୍ତି, ଯେଉଁଗୁଡ଼ା ବ୍ଲାକ୍ ପାଇଁ ଲୋକ ଅଛନ୍ତି, ଲୋକ ନେଇକି ଆସୁଛନ୍ତି। ସିନିୟର ସିଟିଜେନ୍ ମାନେ କ'ଣ କ୍ରିକେଟ ଦେଖିବେ? ଆମମାନେ ଡିଜର୍ଭ କରୁଛୁ, 30 ବର୍ଷ, 20 ବର୍ଷ, 22 ବର୍ଷ ପିଲା। ଯେବେ କି 60 ବର୍ଷ ସିନିୟର ସିଟିଜେନ୍ ମାନେ ଆସିକି ଲାଇନ୍ରେ, ମାନେ ଯେଉଁ ହକଦାର ନୁହନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ ଏଟା ଗୋଟେ କ'ଣ କିଛି ଭଲ ଆମ ପାଇଁ କଲେନି। ଆମେ ଭୋଟ 5:30ରୁ ଅଛି ନମାଜ ପଢ଼ିକି, 5:30ରୁ 2ଟା 3ଟା ବାଜିଲାଣି ଠିଆ ହେଇଛୁ, ଲାଇନ୍ ତ ହିଁ ପଡ଼ୁନି।
ଛିଡ଼ା ହେଲେଣି ମ୍ୟାଡ଼ାମ୍ ଆପଣ? ନମାଜ ପଢ଼ି ଜଣେ ମୁସଲିମ ବୁଢ଼ୀ ପାଖାପାଖି 6ରୁ 7 ଘଣ୍ଟା ଛିଡ଼ା ହେଲେଣି, ଆଉ ଜଣେ କଲେଜ ଷ୍ଟୁଡେଣ୍ଟ ମଧ୍ୟ ପ୍ରାୟ 10-12 ଘଣ୍ଟା ଛିଡ଼ା ହେଲେଣି। କେତେ ସମୟ ଛିଡ଼ା ହେଲେଣି ଲାଇନ୍?
ହେଇଗଲାଣି 8 ଘଣ୍ଟା ଖଣ୍ଡେ। 8 ଘଣ୍ଟା। ସେ ଟିକେଟ୍ କାଉଣ୍ଟର ପାଖରୁ ହିଁ ମଝିରେ।
ପାଣି ଆଣିଛନ୍ତି? ଶୋଷ କରୁଥିବ ଆପଣ, ପାଣି କିଏ ଆଣିଦେଉ?
ଆଣିଛୁ, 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 ସରିଲାଣି ପାଣି ଏଇଠି।
ହଁ, ସେଇ।
ହେଇଛି CDA ସେକ୍ଟରରୁ 7।
ହେଉଛି ମହିଳାମାନଙ୍କର ଯେଉଁ ଧାଡ଼ି ରହିଛି, ଇଏ ହେଉଛି ସେଇ ଧାଡ଼ିର କଷ୍ଟ। ଜଣେ ନମାଜ ପଢ଼ି ଆସି 7-8 ଘଣ୍ଟା ଧରି ଛିଡ଼ା ହେଲେଣି, ଆଉ ଜଣେ କଲେଜ ଷ୍ଟୁଡେଣ୍ଟ ବହୁ ସମୟ ଧରି ଛିଡ଼ା ହେଲା ପରେ ମଧ୍ୟ ଟିକଟ ପାଉନାହାନ୍ତି, ତଳେ ବସି ପଡ଼ିଲେଣି। ତଳେ ବସି ପଡ଼ିଲେଣି, ଏତେ ସମୟ ଥକା ଲାଗିଲାଣି? ବସନ୍ତୁ, ବସନ୍ତୁ, ବସନ୍ତୁ। କେତେ ସମୟ ଧରି ଛିଡ଼ା, କେତେ ସମୟ ଧରି ଆସିଲେଣି?
ସେଇ 5ଟାରୁ ଆସିଲୁଣୁ।
ସକାଳ 5ଟାରୁ?
ହଁ, 5ଟା ବି।